ମୁଁ ବହୁତ ଖୁସି କି ମୋ ଅନୁରୋଧ ରକ୍ଷା କରି ଲୋକମାନେ ଆସିଛନ୍ତି, ଯାହାକୁ ଆମେ ଆମନ୍ତ୍ରଣ କରିଥିଲୁ ସେମାନେ ଆସିଛନ୍ତି। ସେନା କର୍ମଚାରୀର ସଂଘରୁ ବହୁତ ଲୋକ ଆସିଛନ୍ତି। ମୁଁ ବହୁତ ଖୁସି। ମୋ ବାପାଙ୍କ ଷ୍ଟାଚ୍ୟୁ ଯେତେବେଳେ ପ୍ରତିଷ୍ଠା କରାଯାଉଛି, ତ ମୁଁ ଏତେ ଖୁସି ସାୟଦ ଜୀବନରେ କେବେ ବି ହେଇପାରିବିନି। ବାପାଙ୍କ ସ୍ମୃତି ତ ଅଛି ମୋ ପାଖରେ, ସବୁଦିନ ପାଇଁ ରଖିବି ତାକୁ। ବାପା ଯେତେବେଳେ ଯୁଆଡ଼େ ବି ଯାଆନ୍ତୁ, ଯଦି ଆମେ ସାଙ୍ଗରେ ନ ଖାଇବୁ ନା, ବାପା ସବୁବେଳେ ପାଇଁ ଖୋଜିବେ କି ଛୁଆ କୁଆଡ଼େ ଗଲେ। ମୁଁ ସବୁବେଳେ ପାଇଁ ବାପାଙ୍କ ପାଖରେ ହିଁ ଶୁଏ। ବହୁତ ବହୁତ ମୋର ମନେ ପଡ଼େ ସବୁଦିନେ, ଏତେ ମନେ ପଡ଼େ, ମୁଁ କାହାକୁ କିଛି କୁହେନି, ଲୁଚି ଲୁଚିକି କାନ୍ଦେ ମୁଁ। କାହିଁକିନା ଘରେ ଯାହାକୁ ବି କହିବି ସେମାନେ କାନ୍ଦିବେ, ତ ସେଥିପାଇଁ ନିଜ କାନ୍ଦଟାକୁ ନିଜ ଭିତରେ ମୁଁ ରଖିକି ମୁଁ ଆଗକୁ ବଢ଼ିଛି। ମୁଁ ଏତେ ମାନେ ଆଜି ମୁଁ ବହୁତ ଖୁସି ହେଉଛି, ବାପାଙ୍କୁ ମୁଁ ଆଣିକି ମୋ ପାଖରେ ଛିଡ଼ା କରିପାରିଛି। ସବୁଦିନ ମୋ ବାପାଙ୍କୁ ମୁଁ ଦେଖିବି, ଏଇଟା ହେଉଛି ମୋ ଜୀବନର ସବୁଠୁ ଖୁସି, ଆଉ ଆ ଛଡ଼ା ଆଉ କିଛି ନାହିଁ। ବାପା ତ ଆମକୁ କୁହନ୍ତି ସବୁବେଳେ ପାଇଁ ନ୍ୟାୟରେ ଚାଲ, ଆଉ ଯିଏ ଅନ୍ୟାୟ କରୁଛି ତାକୁ ବିରୋଧ ବି କର। ତ ମୁଁ ସେଇଟା ହିଁ କରେ, ମାନେ ଯିଏ ମୁଁ ନ୍ୟାୟରେ ଚାଲେ ହିଁ ସବୁବେଳେ ପାଇଁ। ଯିଏ ଅନ୍ୟାୟ କରେ ମୁଁ ତାକୁ ବହୁତ ବିରୋଧ କରେ, ଯେମିତି ଯିଏ ବି ହଉ ମୁଁ ବିରୋଧ କରିବି ଅନ୍ୟାୟକୁ। ତ ମୁଁ ସେଇଟା ବାପାଙ୍କ କଥା ସବୁବେଳେ ପାଇଁ ଚାଲେ।
ଦେଶ ସେବା ପାଇଁ ଯେଉଁମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଅଗଭୀର ସମୁଦ୍ରଠାରୁ ହିମାଳୟ ଶିଖର ଯାଏଁ ଦେଶ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଛନ୍ତି, ସେମାନେ ସବୁ ସମୟରେ ଆମମାନଙ୍କ ପାଇଁ ନମସ୍ୟ। ଠିକ୍ ସେମିତି ଜଣେ ନିଷ୍ଠାପର ଦେଶସେବକ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଭଅଁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଇପୁର ଗ୍ରାମର ରାଧେଶ୍ୟାମ ପରିଡ଼ା। ଭାରତୀୟ ସେନାରେ ତାଙ୍କ ଯୋଗଦାନ ଏ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା ବୋଲି ରବିବାର ସ୍ୱର୍ଗତ ପରିଡ଼ାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଔପନ୍ୟାସିକ ଆନନ୍ଦଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ସ୍ୱର୍ଗତ ପରିଡ଼ାଙ୍କ 74ତମ ଜନ୍ମ ଜୟନ୍ତୀ ରାୟପୁରସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବରେ ସେନା ନିବୃତ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିନୋଦ ବିହାରୀ ନାୟକ ଯୋଗଦେଇ ସ୍ୱର୍ଗତ ପରିଡ଼ାଙ୍କ ପୂର୍ଣ୍ଣ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ।
ଆପଣମାନେ ଯୋଉଠି ଯୁଦ୍ଧ କରୁଥିଲେ, ଯୁଦ୍ଧ କ୍ଷେତ୍ରରେ ଥିଲେ, ଦେଶ ପାଇଁ ଲଢୁଥିଲେ, ଘରେ ମା ଥିଲେ ଆପଣଙ୍କର, ବାପା ଥିଲେ, ପ୍ରାଣପ୍ରିୟା ସହଧର୍ମୀ ଥିଲେ, କୁନି କୁନି ପୁଅ ଝିଅ ଥିଲେ। ଯୁଦ୍ଧ କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଜୀବନ ମୃତ୍ୟୁର ସଂଗ୍ରାମ ମଧ୍ୟରେ ଆପଣ ଦେଶ ପାଇଁ ଲଢିଛନ୍ତି। ପ୍ରତି ମୁହୂର୍ତ୍ତରେ ମାର ମନ ଛଟ ଧକ ଧକ, ସ୍ତ୍ରୀ ମନ ଛଟ ଧକ ଧକ। କିନ୍ତୁ ଧନ୍ୟ ସେଇ ମାକୁ କହିବା, ଯୋଉ ମା ମାନେ ଆପଣମାନଙ୍କୁ ଗର୍ଭରେ ଜନ୍ମ ଦେଇଛନ୍ତି। ଦେଶ ପାଇଁ, ଜାତି ପାଇଁ, ସଂସ୍କୃତି ପାଇଁ ରକ୍ଷା କବଚ ଭାବରେ ଆପଣ ଦେଶକୁ ରକ୍ଷା ଜାଗ୍ରତ କରିଛନ୍ତି। ପରିଡ଼ା ମହାଶୟ, ତାଙ୍କୁ ସାଲ୍ୟୁଟ ଦଉଛି। ଏଇ ଭୂମିରେ ଜନ୍ମ ହୋଇଛନ୍ତି, ଇତିହାସ ସୃଷ୍ଟି କଲେ। ତାଙ୍କର ଦାୟକ ପିଲାମାନେ ଇତିହାସ, ପୁଅ ଝିଅ ଇତିହାସ ସୃଷ୍ଟି କରିଛନ୍ତି ଏବଂ ଆପଣମାନଙ୍କୁ ସେଠୁ ମିଶି ଅତ୍ୟନ୍ତ ଖୁସି।
ଆୟୋଜିତ ଉତ୍ସବରେ ବରିଷ୍ଠ ସମାଜସେବୀ ଗୋବିନ୍ଦ ପରିଡ଼ା ମୁଖ୍ୟ ବକ୍ତା ଭାବରେ ଯୋଗଦେଇଥିବା ବେଳେ ଚୌଧୁରୀ ସତ୍ୟସୁନ୍ଦର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ବକ୍ତା ଭାବେ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ବରୀର ସଭାପତି କବୀର ଦାସ, ସମ୍ପାଦକ ଗଗନ ବିହାରୀ ଖୁଣ୍ଟିଆ ଯୋଗଦେଇ ସ୍ୱର୍ଗତ ପରିଡ଼ାଙ୍କ ଦେଶପ୍ରେମ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ଜ୍ଞାନରଞ୍ଜନ ଧଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପଣ୍ଡିତ ବିଶ୍ୱନାଥ ତ୍ରିପାଠୀ ଗୀତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୟାଧର ଦାସ, ବିଜୟ କୁମାର ଜେନା, ନରେନ୍ଦ୍ର କୁମାର ପଣ୍ଡା, ସାମ୍ବାଦିକ କୈଳାସ ମହାନ୍ତି ପ୍ରମୁଖ ସ୍ମୃତିଚାରଣ ସଭାରେ ଅଂଶଗ୍ରହଣ କରିଥିଲେ। ପରିବାର ପକ୍ଷରୁ ପିତାଙ୍କ ସ୍ମୃତିଚାରଣ କରିବାକୁ ଯାଇ ସାନ ଝିଅ ସୁନିତା ପରିଡ଼ା, ବଡ଼ ଝିଅ ସଙ୍ଗୀତା ପରିଡ଼ା ଏବଂ ପୁଅ ସୁଶାନ୍ତ ପରିଡ଼ା ସ୍ୱର୍ଗୀୟ ପିତାଙ୍କ କର୍ତ୍ତବ୍ୟ ତଥା ଅବଦାନ ସମ୍ପର୍କରେ ଭାବବିହ୍ୱଳ ହୋଇ ପ୍ରକାଶ କରିଥିଲେ।
ପ୍ରତ୍ୟେକ ମାସ କି ମୁଁ ଶାଶୁଘରୁ ସବୁବେଳେ ପଳେଇ ଆସେ। ଆମ ଘରର ମୋ ନ ଦେଖିଲେ, ମୋ ଭାଇ ଭଉଣୀ, ମୋ ମାଆକୁ ନ ଦେଖିଲେ ମୁଁ ରହିପାରେନି। ଯେତେବେଳେ ବାପା ଏକ୍ସପାୟାର୍ଡ଼ କରିଗଲେ, ସେତେବେଳେ ମୁଁ ଗୁଜୁରାଟରେ ହିଁ ଥିଲି। ବାପାଙ୍କର 5 ଦିନ ପରେ ମୁଁ 3 ଦିନ ଖବର ପାଇଲେ, ଟ୍ରେନ୍ ଆସି 5 ଦିନ ପହଞ୍ଚିଲି ଆସି।
ଆଜି ବାପାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ବାପାଙ୍କ କଥା କେତେ ମନେ ପଡ଼ୁଛି?
ବାପାଙ୍କ ତ ସବୁବେଳେ, ଯିଏକି ବାପାକୁ ଯିଏକି ଆମକୁ ମଣିଷ କରିକି, ତାଙ୍କରି ପାଇଁ ଆମେ ମଣିଷ ହେଇଛୁ ଆଜି। ଯାହା ବି କିଛି ବାପାଙ୍କ ପାଇଁ ହେଇଛୁ ଆମେ।
ବାପାଙ୍କର କ'ଣ ଏମିତି ମନେ ଅଛି ଯାହାକୁ ଆପଣ ଭୁଲି ପାରୁନାହାନ୍ତି?
ଦିନେ ମୁଁ କି ଜିସି କଲେଜରେ ପଢ଼ୁଥିଲି, ଚଟୁମାରି ରାସ୍ତା, ଯେଉଁ ମାଟି ରାସ୍ତା ଥାଏ, ଯାଇକି ପାଣି ବର୍ଷା ହେଲେ ବି କାଦୁଅ ହେଇଯାଏ। ମୁଁ ସାଇକେଲରେ ମୋ ବାପା ଦେଇକି ଆସନ୍ତି ଚୁଡ଼ାକଳ ପାଖରେ। ମୋତେ ବି ମାନେ ଏତେ ପାଣିରେ ଥରେ ବେକେ ପାଣିରେ ମୋତେ ନେଇକି ଚାଉଳ ଚୁଡ଼ା ଗାମୁଛାରେ ବାନ୍ଧିକି ମୋତେ ଚୁଡ଼ାକଳ ପାଖରେ ଦେଇକି ଆସିଲେ, ରାସ୍ତାରେ ନେଇକି ପାଣି ପାଖରେ। ମୁଁ ସବୁବେଳେ ମନେ ପଡ଼େ ମୋ ବାପାଙ୍କ କଥା ସବୁବେଳେ। ଆଉ ବାପା ମୋତେ ଯୁଆଡ଼େ ବି ଯାଆନ୍ତି, ବାପା ମୋତେ ସାଙ୍ଗରେ ଡାକିକି ନିଅନ୍ତି ସବୁବେଳେ।
ପରିଚୟ ଦିଅନ୍ତୁ।
ମୋ ନାଁ ସୁଶାନ୍ତ କୁମାର ପରିଡ଼ା, ବାପାଙ୍କ ନାଁ ରାଧାଶ୍ୟାମ ପରିଡ଼ା।
ସୁଶାନ୍ତ ବାବୁ, ଆପଣ ବାପାଙ୍କର ସାନ ପୁଅ, ଏକମାତ୍ର ପୁଅ।
ଆଜ୍ଞା।
ଆଉ ଆଜି ବାପାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି।
ଆଜ୍ଞା।
କ'ଣ କହିବେ?
ଆମେ ତ ମୁଁ ଯେତେବେଳେ ଛୋଟ ଥିଲି 2004 ମସିହାରେ, ପ୍ରାୟ 6-7 ବର୍ଷର ଥିଲି, ବାପା ଆମକୁ ଛାଡ଼ି ଚାଲିଗଲେ। 2004 ଅଗଷ୍ଟ ମାସ ନା ଜୁଲାଇ ମାସ 12 ତାରିଖ ଦିନ, ଠିକ୍ ମନେ ଅଛି। ମୁଁ ଛୋଟ ଥିଲି ଆଉ ଭଉଣୀ ସବୁ ବଡ଼ ବଡ଼ ଥିଲେ, ବହୁତ ମାନେ ମ୍ୟାରେଜ୍ ଜଣେ କରିଥିଲେ ଆଉ ନଥିଲେ। ଆମେ ବି ଥିଲୁ ଭାଇ ଭଉଣୀ 4 ଜଣ, ମା ଥିଲେ। ରାତି 12ଟା ପରେ ଏକ୍ସପାୟାର୍ଡ଼ କଲେ। ତାପରେ ବାପା ଆମର ଜୀବନରେ ବହୁତ କିଛି କରିଛନ୍ତି, ବହୁତ ନିରୀହ, କୌଣସି କଥାରେ ସେ କଥାବାର୍ତ୍ତା କରନ୍ତିନି ଆଉ ସ୍ୱାଭିମାନ ନିଜେ ଆମକୁ ବହୁତ ଶିକ୍ଷା ଦେଇଛନ୍ତି। ବାପା କୁହନ୍ତି ଯେ ଯଦି ପୁଅ ଯଦି ଯୋଗା ଧନ କ'ଣ ପାଇଁ, ପୁଅ ଯଦି ଅଯୋଗା ଧନ କ'ଣ ପାଇଁ।
ତାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ତାଙ୍କ ବିଷୟରେ ଜାଣିଛି, ସେ ତ ଆମ ଗାଁ ଲୋକ, ସାହି ଲୋକ, ଭଅଁରା ପଞ୍ଚାୟତର ରାୟପୁର ଗ୍ରାମର ରାଧାଶ୍ୟାମ ପରିଡ଼ା ଜନ୍ମଗ୍ରହଣ କରିଥିଲେ ରାୟପୁର ଗ୍ରାମରେ କରି ସେ ସେନାବାହିନୀରେ ଯୋଗ ଦେଇଥିଲେ। ତାପରେ ଆମେମାନେ ଯେତେବେଳେ ବନ୍ଧମୁଣ୍ଡା ସ୍କୁଲରେ ପଢ଼ୁଥିଲୁ ତାଙ୍କ ଚାକିରି ସମୟରେ, ସେ ବି ଯାଇକି ଏନ୍ସିସିରେ ଆମକୁ ସବୁ ଶିଖାଶିଖି କରୁଥିଲେ ଏବଂ ଆମ ଗାଁର ଜଣେ ଭଲ ଭାରି ଭଦ୍ରଲୋକ, ଭଲ ଭଦ୍ରଲୋକ ସହିତ ଖୁବ୍ ଭଲ ଲୋକ। ଆଉ ସେମାନେ ବି ରିଟାୟାର୍ଡ଼ ସରିଲା ପରେ ସେ ଗାଁରେ ରହି ଚାଷବାସ କରି ଯାହା ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ଏକମାତ୍ର ପୁଅ ଏବଂ ଝିଅ ଦୁଇ ତିନୋଟି। ଆଉ ସେ ରାଧେଶ୍ୟାମ ପରିଡ଼ା ଜଣେ ଭଦ୍ରଲୋକ ଏବଂ ଭଲ ଲୋକ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।